ଆଜି ମନେ ପଡ଼ନ୍ତି ବିନୟାନନ୍ଦ ମହାପାତ୍ର ଆଡଭୋକେଟ୍। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। 1943 ମସିହା ଡିସେମ୍ବର 17 ତାରିଖରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ ତଥା ସମାଜ ପରିବର୍ତ୍ତନର ପ୍ରମୁଖ ବିନ୍ଧାଣୀ ପିତା ଶ୍ରୀଧର ମହାପାତ୍ର ଓ ମାତା କାଦମ୍ବିନୀ ମହାପାତ୍ରଙ୍କ କୋଳମଣ୍ଡନ କରି ଜନ୍ମଲାଭ କରିଥିଲେ ବିନୟାନନ୍ଦ ମହାପାତ୍ର। 1959 ମସିହାରେ ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳରୁ ମାଟ୍ରିକୁଲେସନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। 1964 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଢେଙ୍କାନାଳ କଲେଜର ପ୍ରଥମ ବ୍ୟାଚ୍ ଛାତ୍ର ଭାବରେ ସ୍ନାତକ ଡିଗ୍ରୀ ହାସଲ କରିପାରିଥିଲେ ସେ। ସେ ଜଣେ ସଫଳ ଛାତ୍ର ନେତା ଭାବରେ ଢେଙ୍କାନାଳ କଲେଜ ସ୍ଥାପନ ଓ ଏହାକୁ ଏକ ଡିଗ୍ରୀ କଲେଜରେ ପରିଣତ କରିବାରେ ସକ୍ରିୟ ଅଂଶଗ୍ରହଣ କରି ସଫଳ ମଧ୍ୟ ହୋଇଥିଲେ। ସେ 1966 ମସିହାରେ ସମ୍ବଲପୁର ଗଙ୍ଗାଧର ମେହେର କଲେଜରୁ ଇତିହାସରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିବାର ଗୌରବ ଅର୍ଜନ କରିପାରିଥିଲେ। ସେ ସମ୍ବଲପୁର ଲ କଲେଜରୁ ପ୍ରଥମ ବ୍ୟାଚ୍ ଛାତ୍ର ଭାବରେ LLB ପ୍ରଥମ ପାର୍ଟ ଓ 1968 ମସିହାରେ ମଧୁସୂଦନ ଲ କଲେଜ, କଟକରୁ LLB degree ହାସଲ କରିବାକୁ ସକ୍ଷମ ହୋଇପାରିଥିଲେ। ସେ 1969 ମସିହା ଅଗଷ୍ଟ ମାସ 28 ତାରିଖରେ ଓଡ଼ିଶା ବାର କାଉନସିଲର ସଦସ୍ୟ ଭାବରେ ନିଜକୁ ସାମିଲ କରିଥିଲେ। ସେ ଢେଙ୍କାନାଳର ସ୍ୱର୍ଗତ ଦାମୋଦର ଶରଣ ଆଡଭୋକେଟଙ୍କ ମାର୍ଗଦର୍ଶନରେ ଆଇନଜୀବୀ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିପ୍ରିୟା ଦାସଙ୍କ ସହିତ ବିବାହର ପବିତ୍ର ବନ୍ଧନରେ ଆବଦ୍ଧ ହୋଇଥିଲେ। ତାଙ୍କର ଦୁଇ କନ୍ୟା ମୌସୁମୀ ନନ୍ଦ, ଗୀତିଶ୍ରୀ ପଣ୍ଡା ଓ ସୁଯୋଗ୍ୟ ପୁତ୍ର ଶିବାଶିଷ ମହାପାତ୍ର ମଧ୍ୟ ଜଣେ ଜଣେ ସଫଳ ସୁପ୍ରତିଷ୍ଠିତ ଆଇନଜୀବୀ ଭାବରେ କାର୍ଯ୍ୟ କରୁଛନ୍ତି। ସ୍ୱର୍ଗତ ବିନୟାନନ୍ଦ ନିଜ ଜୀବନରେ ଆଇନକୁ ନିଶା ଓ ପେଶା ଭାବରେ ଗ୍ରହଣ କରି ସାମ୍ବିଧାନିକ ଆଇନ, ସିଭିଲ ଆଇନ, କ୍ରିମିନାଲ ଆଇନ, କର୍ପୋରେଟ ଆଇନ, ଲେବର ଆଇନ, ବ୍ୟାଙ୍କିଂ ଆଇନ, ଉପଭୋକ୍ତା ଆଇନ, ବିଦ୍ୟୁତ ଆଇନ, ମ୍ୟୁନିସିପାଲ ଆଇନ, ଚାକିରି ଓ ସେବା ସମ୍ପର୍କିତ ବିଷୟ ତଥା ଆର୍ବିଟ୍ରେସନ ବିଷୟବସ୍ତୁ ସମ୍ପର୍କରେ ସଫଳ ଭାବରେ ନିଜ ମହକିଲମାନଙ୍କୁ ସଫଳ ସେବା ପ୍ରଦାନକାରୀ ଭାବରେ ଜୟଯୁକ୍ତ କରାଇ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବାରେ ସଫଳ ହୋଇପାରିବା ଗୌରବ ହାସଲ କରିପାରିଥିଲେ। 1971 ମସିହାରେ କୋର୍ଟ ମାର୍ସିଆଲ ପ୍ରୋସିଡିଂସରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରି ସଫଳ ହୋଇଥିଲେ। ସ୍ୱର୍ଗତ ବିନୟାନନ୍ଦ ନାଲକୋ, କୋଲ୍ ଇଣ୍ଡିଆ, ଅନେକ କର୍ପୋରେଟ ହାଉସ୍, ବ୍ୟାଙ୍କିଂ ସେବା ଅନୁଷ୍ଠାନ, ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକର ଆଇନ ପରାମର୍ଶଦାତା ଭାବରେ ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିଥିଲେ। ତାଙ୍କ ଅଧୀନରେ ତାଙ୍କ ପୁତ୍ର, କନ୍ୟା, ଝିଆରୀଙ୍କ ସମେତ ପ୍ରାୟ 70 ଜଣ ଆଡଭୋକେଟ୍ ପ୍ରଶିକ୍ଷଣ ପ୍ରାପ୍ତ ହୋଇ ସଫଳ ହୋଇପାରିଛନ୍ତି। ସେ ମଧ୍ୟ 1974 ମସିହାରେ ଢେଙ୍କାନାଳର ଲିଗାଲ ଏଡ୍ ଆଡଭୋକେଟ୍ ଭାବରେ ସଫଳତାର ସହ କାର୍ଯ୍ୟ କରିବାର ଗୌରବ ଅର୍ଜନ କରିପାରିଥିଲେ। ଛାତ୍ର ଅବସ୍ଥାରୁ ବିନୟାନନ୍ଦ ବାମପନ୍ଥୀ ଚିନ୍ତାଧାରା ପ୍ରତି ଆକୃଷ୍ଟ ହୋଇ ଅଖିଳ ଭାରତ ଛାତ୍ର ସଂଘର ସକ୍ରିୟ ସଭ୍ୟ ଭାବରେ ଛାତ୍ର ଆନ୍ଦୋଳନରେ ସାମିଲ ହୋଇଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଭ୍ୟ ଭାବରେ, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଭାବରେ ସହକର୍ମୀ ସାଥୀ ଆଡଭୋକେଟ୍ ପ୍ରବୀର ପାଲିତ, ରାମଚନ୍ଦ୍ର ରମାକାନ୍ତ ମହାପାତ୍ର, ନୃସିଂହ ମିଶ୍ର ଓ ଅନ୍ୟମାନଙ୍କ ସହ ସଫଳ ଭାବରେ କାର୍ଯ୍ୟ ସମ୍ପାଦନ କରିପାରିଥିଲେ। ଭାରତ ସୋଭିଏତ ଶାନ୍ତି ଓ ମୈତ୍ରୀ ସଂଘ, ISCUS ଓ ISCUE, Bharat Germany ବନ୍ଧୁତ୍ୱ ଆସୋସିଏସନ ଆଦି ଅନେକ ସଂସ୍ଥାରେ ଜଣେ ଆଗଧାଡ଼ିର ନେତା ଭାବରେ ଅନେକ କାର୍ଯ୍ୟକ୍ରମରେ ସଫଳ ଅଂଶଗ୍ରହଣ କରି ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ଜଣେ ସଫଳ ସାମାଜିକ କର୍ମୀ ଓ ନେତା ଭାବରେ ଅନେକ ସଂଗଠନରେ, ଅନୁଷ୍ଠାନରେ ସ୍ୱର୍ଗତ ବିନୟାନନ୍ଦ ମହାପାତ୍ର ସଫଳ ଅଂଶଗ୍ରହଣ କରି ସମାଜର ସର୍ବାଙ୍ଗୀନ ବିକାଶ କଳ୍ପେ ଅନେକ କାର୍ଯ୍ୟ କରି ଇତିହାସର ପୃଷ୍ଠାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି, ଯାହା ତାଙ୍କୁ ଚିର ଅମର କରି ରଖିବ। ସ୍ୱର୍ଗତ ବିନୟାନନ୍ଦ ମହାପାତ୍ରଙ୍କ ନିମ୍ନୋକ୍ତ କାର୍ଯ୍ୟାବଳୀ ଗୁଡ଼ିକ ଇତିହାସର ରାଜରାସ୍ତାରେ ଏକ ଏକ ସ୍ୱତନ୍ତ୍ର ମାଇଲ ଖୁଣ୍ଟ ସଦୃଶ। 1970ରୁ 1977 ମସିହା ମଧ୍ୟରେ ଢେଙ୍କାନାଳ ବାର ଆସୋସିଏସନର ସାଧାରଣ ସମ୍ପାଦକ ଭାବରେ, ଏକ ବର୍ଷ ପାଇଁ ଉପସଭାପତି ଭାବରେ, 1991ରୁ 1994 ମସିହା ମଧ୍ୟରେ ସଭାପତି ଭାବରେ ସଫଳ କାର୍ଯ୍ୟନିର୍ବାହ କରିଥିଲେ। ଜଣେ ଶିକ୍ଷାବିତ୍ ଭାବରେ 1970ରୁ 1997 ମସିହା ମଧ୍ୟରେ ଢେଙ୍କାନାଳ ଜିଲ୍ଲାର ପ୍ରାୟ 10 ଗୋଟିରୁ ଅଧିକ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ। 1989 ମସିହାରେ PCST college Gengutia ସ୍ଥାପନ କାର୍ଯ୍ୟ ଆରମ୍ଭ କରିଥିଲେ। 1960 ମସିହା ପ୍ରାରମ୍ଭରେ ନିଜର ପ୍ରିୟ ଜନ୍ମଭୂମି ବଳଭଦ୍ରପୁର ଶାସନଠାରେ ମଧ୍ୟ ଇଂରାଜୀ ବିଦ୍ୟାଳୟର ଓ 1980 ମସିହାରେ ସେହି ଗ୍ରାମରେ ଭାନିରାମ ମଡେଲ ହାଇସ୍କୁଲର ଅୟ ଆରମ୍ଭ କରିଥିଲେ। ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ଭାବରେ ମଧ୍ୟ ସେ କାର୍ଯ୍ୟ କରିଥିଲେ। 1981 ମସିହାରେ ଢେଙ୍କାନାଳ ଲ କଲେଜର ଅୟ ଆରମ୍ଭର ପ୍ରମୁଖ ଭୂମିକା ନିର୍ବାହ କରିଥିଲେ ସେ। ଏହା ବ୍ୟତୀତ ସେ ଢେଙ୍କାନାଳର ଅଧିକାଂଶ ଶିକ୍ଷାନୁଷ୍ଠାନର ବିକାଶମୂଳକ କାର୍ଯ୍ୟରେ ନିଜକୁ ଜଡ଼ିତ କରି ସକ୍ରିୟ ଅଂଶଗ୍ରହଣ କରୁଥିଲେ। ତା 7/9/2019 ତାରିଖ ପର୍ଯ୍ୟନ୍ତ ଦୀର୍ଘ 49 ବର୍ଷ କାଳ ଆଡ଼ଭୋକେଟ୍ ଭାବରେ ସକ୍ରିୟ ସେବା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଅନେକ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ସହିତ ସକ୍ରିୟ ଭାବରେ ନିଜକୁ ଜଡ଼ିତ କରି ସମାଜର ସେବାରେ ନିଜର କର୍ମମୟ ଜୀବନକୁ ଉତ୍ସର୍ଗୀକୃତ କରି ସମସ୍ତଙ୍କ ମଙ୍ଗଳ ପାଇଁ ନିରବଚ୍ଛିନ୍ନ ଭାବରେ ନିଜ ଜୀବନର ପ୍ରତିଟି ମୁହୂର୍ତ୍ତକୁ ସୁବିନିଯୋଗ କରିପାରିଥିଲେ। ଆଇନ ସେବା କ୍ଷେତ୍ରରେ ସାରା ଭାରତରେ ଅଧିକାଂଶ ଅଞ୍ଚଳ ପରିଭ୍ରମଣ କରି ବିଭିନ୍ନ court, high court, supreme court, ରାଜ୍ୟ ଓ ଜାତୀୟ ଟ୍ରିବ୍ୟୁନାଲ ଓ ଅନେକ ଅନେକ ଆଇନ ସମ୍ପର୍କିତ କାର୍ଯ୍ୟକ୍ରମରେ ସକ୍ରିୟ ଓ ସଫଳ ଅଂଶଗ୍ରହଣ କରି ନିଜ ପରାକାଷ୍ଠା ପ୍ରଦର୍ଶନ କରିପାରିଥିଲେ ସ୍ୱର୍ଗତ ବିନୟାନନ୍ଦ ମହାପାତ୍ର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସ୍ୱର୍ଗତ ବିନୟାନନ୍ଦ ମହାପାତ୍ର ମନରେ ଅର୍ଥଲାଭ କରିବାର ଲୋଭ ନ ରଖି ନିଜ ଗୃହ କାର୍ଯ୍ୟାଳୟରେ ସେ ଅନେକ ପ୍ରକାରର ପ୍ରାୟ 10,000 କେସ୍ ଗୁଡ଼ିକର ପାରସ୍ପରିକ ବୁଝାମଣା କରି ଆପୋଷ ସମାଧାନ କରିବାକୁ ସଫଳ ହୋଇଥିଲେ। ବାସ୍ତବିକ ସେ ଜଣେ ମଣିଷ ପରି ମଣିଷ ଥିଲେ ଓ ତାଙ୍କର ନିସ୍ୱାର୍ଥପର ଲୋକହିତକର କାର୍ଯ୍ୟଗୁଡ଼ିକ ତାଙ୍କୁ ଇତିହାସରେ ଅମର କରି ରଖିବ। ମୋର ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତାଙ୍କ ସହିତ ଦୀର୍ଘ 40 ବର୍ଷର ନିବିଡ଼ ସମ୍ପର୍କର ଅପାସୋରା ସ୍ମୃତିରାଜି ଚିରଦିନ ପାଇଁ ମୋ ମାନସପଟରେ ସଦା ସର୍ବଦା ଉଙ୍କି ମାରୁଥିବ ଓ ମୋ ଜୀବନର ସଫଳତା ପଛରେ ସ୍ୱର୍ଗତ ବିନୟାନନ୍ଦ ମହାପାତ୍ରଙ୍କର ମାର୍ଗଦର୍ଶନ ତଥା ଭୂମିକାକୁ ମୁଁ ସଦାସର୍ବଦା ସ୍ୱୀକାର କରି ମୋର ଅବଶିଷ୍ଟ ଜୀବନରେ କଟାଇବି, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଆଜି ମନେ ପଡ଼ନ୍ତି ବିନୟାନନ୍ଦ ମହାପାତ୍ର ଆଡ଼ଭୋକେଟ୍। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମନେ ପଡ଼ନ୍ତି ବିନୟାନନ୍ଦ ମହାପାତ୍ର ଆଡ଼ଭୋକେଟ୍, ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ଡାକ୍ତର ଦେବୀପ୍ରସାଦ ମିଶ୍ର, ଶତାୟୁ ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଗଣିତ ଓ ବିଜ୍ଞାନ ଶିକ୍ଷକ ତଥା ରାଜ୍ୟ ପୁରସ୍କାର ପ୍ରାପ୍ତ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ। ନମସ୍କାର, ଧନ୍ୟବାଦ।